Preview.
ଫ୍ରାନ୍ସରେ ମଙ୍କିପକ୍ସ ବଡ଼ ଭୟଙ୍କର ରୂପ ନେଇଛି। ବର୍ତ୍ତମାନ ସୁଦ୍ଧା 17ଟି ମାମଲା ଚିହ୍ନଟ ହୋଇଥିବା ବେଳେ ଫ୍ରାନ୍ସ ସରକାର ଅଧିକରୁ ଅଧିକ ଭ୍ୟାକ୍ସିନେସନ ପାଇଁ ଜୋର ଦେଇଛନ୍ତି ଏବଂ ବିଶ୍ୱର 75ଟି ଦେଶରେ ମଙ୍କିପକ୍ସର 16,000ରୁ ଅଧିକ ମାମଲା ଚିହ୍ନଟ ହୋଇଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି। ସେପଟେ ଭାରତରେ ମଙ୍କିପକ୍ସର ଚାରୋଟି ମାମଲା ଚିହ୍ନଟ ହେବା ପରେ ସମସ୍ତ ବିମାନ ବନ୍ଦରରେ ଯାଞ୍ଚ ଆରମ୍ଭ ସହ ସତର୍କତା ଜାରି କରାଯାଇଛି।
Preview.
Vigilance ଜାଲରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷାଧିକାରୀ ସଞ୍ଜୀବ ସିଂ। ସେ ଶିକ୍ଷା ବିଭାଗର ଜଣେ ପିଅନଙ୍କଠାରୁ ବଦଳି କରାଇଦେବା ନାଁରେ 20,000 ଟଙ୍କା ଲାଞ୍ଚ ନେବା ବେଳେ କେନ୍ଦ୍ରାପଡ଼ା ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ଏବଂ ଭିଜିଲାନ୍ସ ଟିମ୍ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଭଡ଼ାଘର ସମେତ କଟକ ସ୍ଥିତ ଘର, ବାଲେଶ୍ୱର ସ୍ଥିତ ପୌତୁକ ଘରେ ଏକକାଳୀନ ଚଢ଼ାଉ ବେଳେ ବହୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରି ଛାନଭିନ ଜାରି ରଖିଥିବା ସୂଚନା।
Preview.
Mayurbhanj ଜିଲ୍ଲା କରଞ୍ଜିଆ ଥାନା ଅଞ୍ଚଳରେ ପ୍ରେମିକା ଘର ଆଗରେ ପ୍ରେମିକର ଆତ୍ମହତ୍ୟା। ଜନୈକ ଯୁବକ ଜଣକ ନିଜ ପ୍ରେମିକାଙ୍କୁ ଦେଖା କରିବା ପାଇଁ ଆସିଥିଲେ। ହେଲେ ଝିଅ ଘର ଲୋକେ ଯୁବକଙ୍କୁ ଏଥିରୁ ବାରଣ କରିବା ଫଳରେ ପ୍ରେମିକାଙ୍କ ଘର ଆଗରେ ହିଁ ପ୍ରେମିକ ଫିନାଇଲ ଏବଂ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ଯୁବକ ଜଣକ କାହିଁକି ଆତ୍ମହତ୍ୟା କଲେ, ସେ ନେଇ ପୋଲିସର ଛାନଭିନ ଜାରି।
Preview. Preview.
ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ। ଏହାପରେ www.odisharesult.nic.in ଏବଂ chseodisha.nic.in ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେବ।
Preview.
Rayagada ଜିଲ୍ଲା ଗୁଣପୁର ବ୍ଲକ ଚାଲକମ୍ବା ଅଞ୍ଚଳର ଜଣେ ଚାଷୀଙ୍କଠାରୁ ବିଦ୍ୟୁତ ସଂଯୋଗ ପାଇଁ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଜିତେନ୍ଦ୍ର ପଟ୍ଟନାୟକ 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହିତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ତାଙ୍କର ପଦ୍ମପୁର, ରାୟଗଡ଼ା ଏବଂ ବ୍ରହ୍ମପୁର ହିଲପାଟଣା ସ୍ଥିତ ଘରେ ଚଢ଼ାଉ ଜାରି ରଖିଛି।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1174 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 688 ଜଣ କ୍ୱାରେଣ୍ଟାଇନରୁ ଓ 486 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,09,085କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ଏବଂ ମୟୂରଭଞ୍ଜ ଜିଲ୍ଲା ଉଦଳା କୁଣ୍ଡାବାଇ ଫାଣ୍ଡିର ପୋଲିସ କନଷ୍ଟେବଳ ଈଶ୍ୱର ଚନ୍ଦ୍ର ମହାନ୍ତ ନିଶା ଖାଇ ସର୍ବସାଧାରଣ ସ୍ଥାନରେ ପଡ଼ିବା ଏବଂ ମାତାଲ ହୋଇ ବୁଲିବା ଅଭିଯୋଗରେ ଚାକିରିରୁ ନିଲମ୍ବିତ ହୋଇଛନ୍ତି ଏବଂ ସର୍ବସାଧାରଣ ସ୍ଥାନରେ କନଷ୍ଟେବଳଙ୍କ ଏପରି ବ୍ୟବହାର ପାଇଁ ଉଚ୍ଚ ପଦସ୍ଥ ଅଧିକାରୀ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ସୂଚନା।
Preview.